ଶୁଭ ସକାଳ। ଆଜି ଦିନଟା ଆପଣମାନଙ୍କର ଭଲରେ ଭଲରେ ଯାଉ। ଆମର ଠାକୁର ପୂଜା ଚାଲିଛି ବର୍ତ୍ତମାନ। ଆମର ତ ସମସ୍ତେ ଅଛନ୍ତି, ମା ଲକ୍ଷ୍ମୀ, ଜଗନ୍ନାଥ, ସ୍ୱପ୍ନେଶ୍ୱର, ନୀଳକଣ୍ଠେଶ୍ୱର ସମସ୍ତେ ଅଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବ। ଠାକୁର ପୂଜା ସରିଗଲା ନାଇଁ? ହୁଁ, ଚାଲ। ନମସ୍କାର ସମସ୍ତଙ୍କୁ। ଆଉ ଥରେ ଗୋଟେ ନୂଆ ପ୍ରକାର ଆଜି ଆମର ବାଲେଶ୍ୱରରୁ ଆସିଛନ୍ତି ଜାନକୀ ଅପା। ଜାନକୀ ଅପାଙ୍କ ସାଙ୍ଗରେ ଆମେ ଆଜି କଥା ହେବା। ସେ ଆମକୁ କହିବେ ଯେଉଁ ଆମର ଅକ୍ଷୟ ତୃତୀୟା ଗତକାଲି ଗଲା, ଅକ୍ଷୟ ତୃତୀୟାରେ ବାଲେଶ୍ୱରରେ କେମିତି କ'ଣ ହୁଏ ସେ ବିଷୟରେ ସେ ଆମକୁ କହିବେ। ଚାଲନ୍ତୁ ପଚାରିବା ଜାନକୀ ଅପାଙ୍କୁ, ବାଲେଶ୍ୱରରେ ଅକ୍ଷୟ ତୃତୀୟା କେମିତି କ'ଣ ପାଳନ କରାଯାଏ।
ସମସ୍ତଙ୍କୁ ନମସ୍କାର।
ସେଠିକି ଦେଖ। ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର ସମସ୍ତଙ୍କୁ। ବାଲେଶ୍ୱରର ଅକ୍ଷୟ ତୃତୀୟାର ନିୟମ ହେଉଛି, ଆମର କାଲି ଜଣେ ସକାଳେ ଉଠିବେ।
ହଁ।
ସକାଳେ ଉଠିବେ, ଉଠିକି ଗାଧେଇବେ। ଗାଧେଇକି ଫୁଲ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ନଡ଼ିଆ, ଆମ୍ବ ଡାଳ, କଦଳୀ ଆଉ ଖତ, ଗୋଟେ ପଟର ଧାନ, ଆକୁ ସବୁ ନେବେ। ସିନ୍ଦୁର ନେଇକି ବିଲକୁ ଯିବେ। ଗୋଟେ କୁଡ଼ି ନେଇକି ଯିବେ। ନେଇକି ଗଲା ପରେ ସେଠି ଗୋଟେ ପୂର୍ବ ଦିଗକୁ କୋଣରେ ପୂଜା ହେବ। ପୂଜା ହେଇସାରିଲା ପରେ ସେଠି କୁଡ଼ିରେ ହଣା ହେବ। ହଣା ହେଇସାରିଲା ପରେ ସେଠି ଧାନ ବୁଣାଯିବ। ସେଠି ଧାନ ବୁଣିକି ଆସିସାରିଲା ପରେ ସେ କ'ଣ କରିବେ ନା, ଆସିଲା ପରେ ସେ ପଖାଳ ଖାଇବେ। ଆମର ସେଦିନ ଶାଗ ଭଜା ହେବ, ସିଏ ପଖାଳ ଖାଇବେ। ସେଠି ପୂଜା କରିକି ଆସିଲା ପରେ ସେ ପଖାଳ ଖାଇବେ। ସେଦିନ ଆମର କେହି ଆଇଁଷ ଖାଇବେ ନାହିଁ। ସେଦିନ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ।
ଏଇଟା ବାଲେଶ୍ୱରରେ?
ଏଇଟା ବାଲେଶ୍ୱର ଆମର।
ବାଲେଶ୍ୱର ପ୍ରଥା ମାନେ
ବାଲେଶ୍ୱର ଏଇ ଅକ୍ଷୟ ତୃତୀୟାର ଚାଷୀ ଘରର ନିୟମ।
ଚାଷୀ ଘରର ଏଇଟା
ଏଇ ଜାଗା ଏଇ ପୂଜା ପଟଳଟା ଆମର ହେଉଛି ନିୟମ।
ବାଲେଶ୍ୱର।
ବାଲେଶ୍ୱର। ଆମ ଲକ୍ଷ୍ମୀନାରାୟଣ ଗୁଲାଙ୍କ ଘରେ ଏଇ ହେଉଛି ପୂଜା। ଏଇ କୁଡ଼ିରେ ପୂଜା କରୁଛନ୍ତି। ଆଉ ଲଙ୍ଗଳ ତ ପୂଜା କରିବା କଥା, ଲଙ୍ଗଳ ତ ଆଜିକାଲି ନାହିଁ। କୁଡ଼ିରେ ପୂଜା ଇଏ କରୁଛନ୍ତି, କୁଡ଼ିରେ ହାଣିକି ଧାନ ବୁଣି ଦେଉଛନ୍ତି। ଆଉ ଏଇ ହଁ, ଇଏ ହେଉଛି ବାଲେଶ୍ୱର।
ଏସବୁ ବାଲେଶ୍ୱରରେ ହୁଏ। ଆଉ ବିଭିନ୍ନ ଓଡ଼ିଶାରେ, ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଅଛି କଥା, ଯୋଉଟାକି ଆମେ ବାଲେଶ୍ୱରର ନିୟମ ବିଷୟରେ ଜାଣିଲେ ଜାନକୀ ଅପାଙ୍କ ଠାରୁ।
ନିୟମ ଅଛି,
ଚାଲନ୍ତୁ ଯିବା ଆଗକୁ, ଆଗକୁ ଯିବା, ଦେଖିବା ଯଦି ଆଉ କ'ଣ ସବୁ ଯେତେବେଳେ ଯାହା ଆମର ହେବ ପର୍ବପର୍ବାଣୀ। ଜାନକୀ ଅପା ତ ବହୁତ ଜିନିଷ ବିଷୟରେ ଜାଣିଛନ୍ତି।
ତୃତୀୟାରେ ଆମର କାଲି ଗୋଟେ ଉଡ଼ା ଗଲା। ଉଡ଼ା ଭଗତା ମାନେ ରହିଲେ ହିଁ ଏଠି 7 ଦିନ ହେଲା ରହିଥିଲେ। ଭଗତା ରହିଛନ୍ତି 7 ଦିନ ହେଲା, ଶିବ ମନ୍ଦିରରେ ସେମାନେ ରହିଥିବେ। ଶିବ ମନ୍ଦିର ରହିଲା ପରେ ସିଏ ରାତି ହେଲେ ଖାଇବେ, ଦିନ ସାରା ଉପବାସ ରହିବେ। 4ଟା ବେଳକୁ ଗାଧେଇବେ। ଗାଧେଇଲା ପରେ ସିଏ କ'ଣ କରିବେ, ରାତିରେ ଯାହା ଖାଲି ଅରୁଆ ଗୋଟେ ଥର ଖାଇବେ। 7 ଦିନ ରହିଲା ପରେ ଗୋଟେ ଦିନ ଆମର ନିଆଁପାଟ ହେବ। ସେ ଗାଧେଇବେ, ତାପରେ ସେଠି ଭେଜି ବାଇଗଣ କଣ୍ଟା ପଡ଼ିଥିବ ଗୋଟେ ବିଲରେ, ଭେଜି ବାଇଗଣ କଣ୍ଟା ପଡ଼ିଥିବ। ତାପରେ ସିଏ କ'ଣ କରିବେ ନା, ଯେତେବେଳେ ପାଣିରୁ ଉଠିକି ଆସିବେ, ସେ ଭେଜି ବାଇଗଣ କଣ୍ଟାରେ ଗଡ଼ିବେ। ସେଠୁ ଗଲା ପରେ ଶିବ ମନ୍ଦିର ଚାରିପଟର ଫୁଲ ବିଛା ହେଇଥିବ, ଆମର କୃଷ୍ଣଚୂଡ଼ାମଣି ଫୁଲ ବିଛା ହେଇଥିବ। ସେ କୃଷ୍ଣଚୂଡ଼ାମଣି ଫୁଲ ତା ଦେହରେ ନିଆଁ ହେଉଛି, ଗୋଟେ ଜାଗାର ନିଆଁ ଖୋଳା ହେଇଥିବ, ସେଠି କାଠ ଜଳା ହେଇଥିବ, ସେଠି କାଠ ଜଳା ହେଇଥିବ, ସେଠି ଦୁଇ ପଟ ଦୁଇଟା ଖୁଣ୍ଟ ପୋତା ହେଇଥିବ। ତାପରେ ସେ ଲୋକ ଯେତେବେଳେ ଭଗତାମାନେ ଏଠୁ ଯାଇଥିବେ ଗାଧେଇକି, ସେଠି କ'ଣ କରିବେ ନା ତାଙ୍କୁ ସେ ନିଆଁର ଝୁଲେଇବେ। ଗୋଡ଼ ଦୁଇଟାକୁ ଉପରକୁ କରିକି ମୁହଁଟାକୁ ନିଆଁର ଝୁଲେଇବେ। ଯେତେବେଳେ ତଳକୁ ଛାଡ଼ିଦେବେ, ନିଆଁକୁ ଛାଡ଼ିଦେବେ, ସେତେବେଳେ ସିଏ କ'ଣ କରିବେ ନା ନିଆଁରୁ ଆସିକି ସେ ଫୁଲର ଚାଲିବେ, ଶିବ ମନ୍ଦିର ଚାରିପଟର ବୁଲିଯିବେ। ସେଇ ରାତିରେ ସିଏ ଉପବାସ ରହିଲେ। ତାଙ୍କ ମା ମାନେ ସେଇ ଦିନଠୁ ସେଇଦିନ ଉପବାସ ରହିବେ, ତା ପରଦିନ ଯାଏଁ। ସେଠୁ ଗଲା ଉଡ଼ା ଖୁଣ୍ଟ ଆମର ଥିବ, ବନ୍ଧା ହେଇଥିବ। ଉଡ଼ା ଖୁଣ୍ଟ ବେଳକୁ ଆମର 5ଟା ବେଳକୁ ସେଠି ଉଡ଼ା ଖୁଣ୍ଟରେ ସେମାନେ ଝୁଲିବେ।
ଉପରେ ଝୁଲାଯିବ।
ଏଇଟା କେବେ ହୁଏ ଏଇଟା?
ସେଟା ଏଇ ଗଲା କାଲି ଅକ୍ଷୟ ତୃତୀୟାର।
ଅକ୍ଷୟ ତୃତୀୟାରେ ଏଇଟା ବି ଗୋଟେ ପ୍ରଥା ଅଛି ବାଲେଶ୍ୱରରେ।
ଅକ୍ଷୟ ଅଛି। ପ୍ରଥା ଅଛି ଶିବ ମନ୍ଦିରର। ଧର ଛୋଟ ଛୋଟ ପିଲାମାନଙ୍କର ଯାହାର ରୋଗ ବୈରାଗ ହୁଏ, ମାନସିକ ଥାଏ, ସେ ଛୁଆମାନଙ୍କୁ ସେ ଉଡ଼ା ଖୁଣ୍ଟରେ ମେନ୍ ଭଗତା ଯିଏ, ପାଟ ଭଗତା ଯାହାକୁ କୁହାଯାଏ, ଯିଏ ମେନ୍ ସେବକ, ଏ 7 ଜଣଙ୍କ ଭିତରେ ଯିଏ ମେନ୍ ଲିଡର ଯେଉଁ ଥାଆନ୍ତି, ପାଟ ଭଗତା ତାଙ୍କୁ କୁହାଯାଏ। ସେ ପାଟ ଭକ୍ତା ଯିଏ, ସିଏ ସେଇ ଛୁଆମାନଙ୍କୁ ସମସ୍ତଙ୍କୁ ଗାମୁଛାରେ ବାନ୍ଧିକି ଉଡ଼େଇବ ସେ ଉପରେ, ସେ ଇଏରେ ଉଡ଼ା ଖୁଣ୍ଟରେ ଉଡ଼େଇବ। ଉଡ଼େଇଲା ପରେ, ଆସିଲା ପରେ ତାଙ୍କର ନିୟମ, ମା ମାନେ ତ ଉପବାସ କରିଥିବେ, ତାଙ୍କର ଉପବାସ ଭଙ୍ଗ ହେବ। ହେଲା ପରେ ଆସିକି ତାଙ୍କ ମା ମାନେ ଖାଇବେ। ଆଉ ଏଇଟା ହେଉଛି ବାଲେଶ୍ୱର।
ହଁ, ବାଲେଶ୍ୱର ବିଷୟରେ ତ ଆମେ ବହୁତ କଥା ଜାଣିଲେ। ଅକ୍ଷୟ ତୃତୀୟାରେ କ'ଣ କ'ଣ ହୁଏ, ସବୁ କେମିତି କ'ଣ ହୁଏ କହିଲେ।
ଯାତ୍ରା ତ ଲାଗିଛି ଆଉ।
ଯାତ୍ରା ଲାଗିଛି ବର୍ତ୍ତମାନ। ଜାନକୀ ଅପା କହିଲେ। ଜାନକୀ ଅପାଙ୍କୁ ଜାନକୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାତ୍ରା ଲାଗିଛି।
ଯେତେବେଳେ ପୁଣି କିଛି ଆଉ ନୂଆ ପର୍ବପର୍ବାଣୀ ଆସିବ, ଆମେ ପୁଣି ଜାନକୀ ଅପାଙ୍କୁ ଡାକିବା, ପଚାରିବା ବାଲେଶ୍ୱରରେ ସବୁ କେମିତି କ'ଣ ହୁଏ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଅଶୋକ ଭାଇଙ୍କ ସାଙ୍ଗରେ ଦେଖା ହେଲୁ କୋର୍ଟରେ। ଅଶୋକ ଭାଇ ବର୍ତ୍ତମାନ କେମିତି କ'ଣ ତାଙ୍କର ବେପାର ଚାଲିଛି, ଏ ବିଷୟରେ କହିବେ। ବେପାର କେମିତି ଚାଲିଛି?
ମାନ୍ଦା ଚାଲିଛି।
ମାନ୍ଦା ଚାଲିଛି।
ଟିଭି ପଇସା ଉଠୁନି ନା ବୋତଲ ପଇସା ଉଠୁନି।
ଟିଭି ପଇସା ଉଠୁନି କି ବୋତଲ ପଇସା ଉଠୁନି। ଆଚ୍ଛା, ଗୁପ୍ତା ବାବୁ କୁଆଡ଼େ ଗଲେ?
କ'ଣ କଣ ଦେଖା ଲଗଉନା, ଫୋନ୍ ଉଠେଇବ।
ଅଶୋକ ଭାଇ ଆମର ହେଉଛନ୍ତି ହିରୋ ଏଠିକାର। ଏଠିକାର ହିରୋ ହେଉଛନ୍ତି ଅଶୋକ ଭାଇ। ଅଶୋକ ଭାଇ ଆମକୁ ଦେଖାହେଲେ ଆଉ ଆମେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ଚା ଫା ପିଆ ପିଇ ହେବ। ଅଶୋକ ଭାଇ ଗୁଟକା ଫୁଟକା ବର୍ତ୍ତମାନ ପାକୁଳି ପକେଇବାରେ ଚାଲିଛନ୍ତି ତାଙ୍କର ସେ।
ପାର୍ଟି ଚାଲିଛି।
ପାର୍ଟି ଚାଲିଛି ଜୋରସୋର। ଡଙ୍ଗା କେମିତି ଚାଲିଛି ଆଜିକାଲି?
ଡଙ୍ଗା ଚାଲିଛି।
ଡଙ୍ଗା।
ସକାଳେ ଗୋଟେ ହେଇଥିଲା।
ସକାଳେ ଗୋଟେ ହେଇଥିଲା, ଆଉ?
ଆଉ ହେଇନି, ରାତିକି ହବ।
ରାତିକି ପୁଣି ଆଉ ଥରେ ହବ।
ହଁ।
ତାଙ୍କ ଡଙ୍ଗା ସବୁବେଳେ ଚାଲିଛି।
ମୋ ଡଙ୍ଗା ବନ୍ଦ ନାହିଁ।
ସକାଳେ ହୋଇଥିଲା ଗୋଟେ, ରାତିକି ପୁଣି ଆଉ ଗୋଟେ ହବ।
ହବ, ମୋ ଡଙ୍ଗା ଚାଲିଛି।
ଆଁ? ଡଙ୍ଗା ସବୁବେଳେ ଚାଲିଛି।
ସବୁ ଚାଲିଛି।
ଡଙ୍ଗା ବନ୍ଦ ନାହିଁ।
ବନ୍ଦ ନାହିଁ।
ଯେତେ ଯାହା ହେଲେ ବି ଡଙ୍ଗା ଚାଲିଥିବ।
ଡଙ୍ଗା ଚାଲିଛି।
ଆଉ କେତେବେଳେ ଯିବା ମାନେ କାମର ଛୁଟି ହବ?
8ଟା।
8ଟାରେ ତାଙ୍କର ଛୁଟି ହବ। ତାପରେ କୋଉଠି ଯିବ?
ବାଦାମବାଡ଼ି।
ବାଦାମବାଡ଼ି ଯିବେ। ବାଦାମବାଡ଼ି ଗଲା ମାନେ ସେଠୁ ତାଙ୍କର ଆରମ୍ଭ ହବ ଡଙ୍ଗା ଚଲେଇବା।
3 କୋଟି 15 5।
3 କୋଟି 15 5।
80 ସବୁ ଖୁସି।
80 ସବୁ ଖୁସି, ବିନ୍ଦାସ।
ଚିକେନ ତଣ୍ଡି 2ଟା।
ହଁ। ପଢ଼ାପଢ଼ି ଚାଲିଛି ଜୋରସୋର। କ'ଣ ପଢୁଛୁ?
ଚାଲ ଘର କରିବା।
ପଢୁଛୁ ଚାଲ ଘର କରିବା। ସମସ୍ତଙ୍କୁ କହିଦେ, ସମସ୍ତେ ପଢ଼ିବେ।
ସମସ୍ତେ ବି ପଢିବେ।
ଚାଲ ଘର କରିବା, ଏଇଟା ବିଷୟ ନା? ବିଷୟ ନାଁ ହେଲା ଚାଲ
ଚାଲ ଘର କରିବା।
ଚାଲ ଘର କରିବା। ଏଇଟା କୋଉ ଶ୍ରେଣୀ?
ଦ୍ୱିତୀୟ।
ଦ୍ୱିତୀୟ ଶ୍ରେଣୀ। ଚାଲ ଘର
ପାଠ ପାଠ।
ଦ୍ୱିତୀୟ ଶ୍ରେଣୀ।
ଏଠି ପାଠ ଲେଖା ହେଇଛି, ପାଠ ପାଠ ପାଠ।
ହଉ, ପାଠ।
ଏଠି ପାଠ ଲେଖା ହେଇଛି।
ହଉ, କହିଦେ, ସମସ୍ତେ ପଢ଼ିବେ।
ସମସ୍ତେ ପଢନ୍ତୁ।
ତୋ ନାଁ ଆଉ ତୋ କୋଉ ଶ୍ରେଣୀ କହିଦେ।
ମୋର ଦ୍ୱିତୀୟ ଶ୍ରେଣୀ, ମୋ ନାଁ ଗୌତମ ମାନିଆ।
ପାଠ ଭଲ ପଢୁଛୁ ନା କଣ ପଢୁଛୁ?
ଭଲ ପଢୁଛି।
ଭଲ ପଢୁଛୁ?
ହଁ।
ସେଟା କାହିଁ ଧରିକି ସେମିତି କରୁଛୁ? ଥୋଇଦେ ତଳେ। ହଁ, ବଡ଼ ପାଟିରେ ପଢ଼, ହେଲା।
ପ୍ରହ୍ଲାଦ
ଯେମିତି ଭୁଲ ଯେମିତି ନ ହୁଏ, ହେଲା। ଭୁଲ ହେଲେ ପୁଣି 10 ଥର କି 20 ଥର ଲେଖା ପଢ଼ିବୁ ତଳେ। ପଢ଼ି ସାର, ତାପରେ ମୁଁ ଦେଖିବି ଯଦି ଭୁଲ ହେଉଛି, ଠିକ୍ ହେଉଛି। ଯଦି ଗୋଟେ ଭୁଲ ହେଲା, ବସିକି ସେମିତି ରାତି ସାରା ପଢ଼ିବୁ ଠିକ୍ ହେବା ପର୍ଯ୍ୟନ୍ତ, ହେଲା। ରେଡ଼ି? ପଢ଼, ହାତ ଦେଇକି ମୁଁ କେମିତି ବତେଇଥିଲି।
ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯିବା। ସେମାନଙ୍କ।